ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା। ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ପୁଣି ଆସିଛି ନୂଆ ଏକ ଭିଡ଼ିଓ ନେଇକି। ତ ଆଜି ମୁଁ ରୋଷେଇ କରିବାକୁ ଯାଉଛି ବତକ ମାଂସ। ତ ସେଥିପାଇଁ ଏଠି ମୁଁ ମାଂସ ନେଇଛି ଆଉ ସେଥିରେ ହଳଦୀ ଗୋଳେଇକି ରଖିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କଢ଼େଇ ଏଠି ଆମର ତାତି ହେଇଗଲାଣି, ସେଥିରେ ମୁଁ ପକାଇ ନେଉଛି ତେଲ। ତ ଏଠି ମୁଁ ନେଇଯାଇଛି କିଛି ଗୋଟା ମସଲା, ତାକୁ ପକାଇ ନେଉଛି। କାଟିକି ରଖିଥିବା ପିଆଜ ତାକୁ ପକାଇ ନେଉଛି। ତ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି। ତ ଏଠି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ପକାଇ ନେଉଛି ରସୁଣ ବଟା, ଅଦା ବଟା, ତ ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଅଳ୍ପ ଟିକେ ଭାଜିଦେବି। ତ ଏଠି ଅଦା ରସୁଣ ଆମର ଭାଜି ଆସିଲାଣି। ସେଥିରେ ମୁଁ ଏବେ ପକାଇ ନେଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚରେ କାଶ୍ମୀର ଲଙ୍କା ଗୁଣ୍ଡ, ମସଲାକୁ କଷି ହେବା ପାଇଁ ଅଳ୍ପ ଟିକେ ପାଣି, ଆବଶ୍ୟକତା ଅନୁଯାୟୀ ଲୁଣ, ମସଲା ଆମର କଷି ହେଇଗଲାଣି। ସେଥିରେ ଏବେ ମୁଁ ପକାଇ ଦେଉଛି ମାଂସକୁ। ଏଠି ମୁଁ ଆଳୁକୁ ଭାଜିକି ରଖିଦେଇଥିଲି, ତାକୁ ପକାଇ ନେଉଛି। ଆଳୁ ଆଉ ମାଂସକୁ ଭଲସେ କଷିଦେବି। ତ ଏଠି ମାଂସ ଆମର କଷି ହେଇ ଆସିଲାଣି। ଏବେ ମୁଁ ପାଣି ଦେଇଦେବି।
ଏବେ ତରକାରୀ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି। ତ ତରକାରୀ ଏଠି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଦେଇଦେଉଛି ଗରମ ମସଲା ଗୁଣ୍ଡ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।